ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାଚେରୀ ବେଶ। ଶ୍ରୀମନ୍ଦିରରେ ଫଗୁଣ ମାସର ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ରତ୍ନ ସିଂହାସନରେ ଠାକୁରମାନଙ୍କର ଚାଚେରୀ ବେଶ ହୋଇଥାଏ। ଦ୍ୱିପହର ଧୂପରେ ଏହି ବେଶ କରାଯାଇଥାଏ। ଚାଚେରୀ ବେଶରେ ଠାକୁରମାନେ ନାଲି ରଙ୍ଗର ପାଟ ବସ୍ତ୍ର ପରିଧାନ କରିଥାନ୍ତି। ବଡ଼ ଠାକୁର ଶ୍ରୀଜଗନ୍ନାଥ ସୁନା ନଳିଭୁଜରେ ସୁସଜ୍ଜିତ ହୋଇ ନିଜ ନିଜର ଆୟୁଧ ଧାରଣ କରିଥାନ୍ତି। ଠାକୁରମାନେ ଏହି ବେଶରେ ଅନ୍ୟ ଯେଉଁ ସୁନା ଅଳଙ୍କାର ନାଇଁ ହୁଅନ୍ତି, ସେସବୁ ହେଲା ଗିଳିମାଳି, ତାବିଜମାଳି, ପଦ୍ମମାଳି, ହରିଡ଼ାମାଳି, କୁଣ୍ଡଳ, ଚନ୍ଦ୍ରିକା, ଅଣ୍ଟାପଟି, ଓଡ଼ିଆଣୀ। ଦେବୀ ସୁଭଦ୍ରାଙ୍କର ଏହି ବେଶରେ ସୂର୍ଯ୍ୟ ଚନ୍ଦ୍ର ତଡ଼ଗି ଲାଗି କରାଯାଇଥାଏ। ଏହି ବେଶ ସମୟରେ ଚାଚେରୀ ଭୋଗ ଫଗୁ ଖେଳ ହୁଏ। ଚାଚେରୀ ବେଶ ପରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବେହେରଣ ଦ୍ୱାରା ପାଖରେ ପାଖରେ ନାଲି ବସ୍ତ୍ର ପରିଧାନ କରି ବେଶ ହୁଅନ୍ତି। ବାହାର ଭୋଗ ପରେ ବିଜେ ପ୍ରତିମା ମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଏ। ସେଠାରେ ଭୋଗ ଲାଗି କର୍ପୂର ଆରତି ପରେ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ମାନେ ଜୟ ବିଜୟ ଦ୍ୱାରକୁ ବିଜେ କରନ୍ତି। ସେଇଠୁ ବିମାନରେ ବିଜେ କରନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ସେଠାରେ ଜଗନ୍ନାଥ ବଲ୍ଲଭ ଭୋଗ ଜଡ଼ଡାକ ବଢ଼ିବା ପରେ ଚଳନ୍ତି ବିଗ୍ରହମାନଙ୍କର ବାହୁଡ଼ା ବିଜେ ହୁଏ। ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନକୁ, ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ ଅନୁସାରେ ଚାଚେରୀ ଶବ୍ଦର ଅର୍ଥ ହେଲା ଦୋଳ ପୂର୍ଣ୍ଣିମାର ପୂର୍ବଦିନ ଅବିର ପିଚିକାରି ଆଦି ମାରି କରତାଳି ଧ୍ୱନି କରି ଯେଉଁ ହୋରି ଉତ୍ସବ କରାଯାଏ, ବସନ୍ତୋତ୍ସବ ବିଶେଷ। ଏହି ଚାଚେରୀ ଲୀଳାର ବେଶ ହେଲା ଚାଚେରୀ ବେଶ। ରାଧାକୃଷ୍ଣ ଲୀଳାର ଲୋକପ୍ରିୟତା ପରେ ଶ୍ରୀମନ୍ଦିରରେ ଏହାକୁ ଗ୍ରହଣ କରାଯାଇଛି ବୋଲି ମନେ ହୁଏ। ଚାଚେରୀ ଲୀଳାର ରାଧାକୃଷ୍ଣ ପବିତ୍ର ଭ୍ରମଣ କରୁଥିବା ବେଳେ ଶ୍ରୀମନ୍ଦିରରେ ପାଳିତ ଏହି ପର୍ବରେ ଜଗନ୍ନାଥଙ୍କର ପ୍ରତିନିଧି ଦୋଳଗୋବିନ୍ଦ, ଶ୍ରୀ ରାଧାଙ୍କର ସ୍ୱରୂପ ଶ୍ରୀଦେବୀ ଲକ୍ଷ୍ମୀ ଓ ଭୂଦେବୀ ସରସ୍ୱତୀ ଚାଚେରୀ ଭ୍ରମଣର ଭାଗ ନିଅନ୍ତି। ଚାଚେରୀ ବେଶ ଲୀଳା ଗୌଡ଼ୀୟ ସଂସ୍କୃତିର ଦାନ ବୋଲି ମନେ ହୋଇଥାଏ।